ଆଜି ବଜେଟ୍ ଖବର। ଆଜି ଯେଭଳି ଭାବରେ ସେଣ୍ଟ୍ରାଲ ବଜେଟ୍ ଉପସ୍ଥାପନ ହେଉଛି, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2021 ମସିହାରେ ଇଏ ହେଉଛି ଯେଉଁ ବଜେଟ୍ 2021-22 ଆର୍ଥିକ ବର୍ଷ ପାଇଁ। ଏପଟେ ଯଦି ଦେଖିବା, କରୋନା ପରେ ଇଏ ମୋଦି ସରକାରଙ୍କ ପ୍ରଥମ ବଜେଟ୍। ନିଶ୍ଚିତ ଭାବରେ ଏ ବଜେଟ୍ ସରକାରଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ। କିଭଳି ଭାବରେ ଏ ବଜେଟ୍ରେ କେଉଁ ଦିଗକୁ ବେଶୀ ଗୁରୁତ୍ୱ ଦିଆଯିବ, କେଉଁ ଦିଗକୁ ଫୋକସ୍ କଲେ ଲୋକଙ୍କ ପକେଟକୁ ପଇସା ଯିବ, ଲୋକେ ଏମ୍ପ୍ଲୟମେଣ୍ଟ ହେବେ, ନିଯୁକ୍ତି ପାଇବେ, ଲୋକଙ୍କ ପକେଟକୁ ପଇସା ଗଲେ କିଣାବିକା ବଢ଼ିବ ଏବଂ ଜିଡିପି ଗ୍ରୋଥରେ ତାହା ସହାୟକ ହେବ। ଯେଭଳି ଭାବରେ ଆମେ ବିଯୁକ୍ତ ଜିଡିପିରେ ଅଛନ୍ତି, ଯଦି ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଦେଖିବା, ଯେଉଁ କଥା କୁହାଯାଉଛି 7% ଏବଂ 2021-22 ଆର୍ଥିକ ବର୍ଷ ଶେଷ ସୁଦ୍ଧା 11 ପ୍ରତିଶତରେ ପହଞ୍ଚିବ। ଏଇ ଯେଉଁ ବଡ଼ ଲକ୍ଷ୍ୟକୁ କିଭଳି ଭାବରେ ଆମେ ଆଚିଭ୍ କରିବା, ନିଶ୍ଚିତ ଭାବରେ ଇଏ ଏକ କାଠିକର ପାଠ, ବଡ଼ ଚ୍ୟାଲେଞ୍ଜ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ପାଇଁ, ଫାଇନାନ୍ସ ଡିପାର୍ଟମେଣ୍ଟ ପାଇଁ, କେନ୍ଦ୍ର ସରକାରଙ୍କ ପାଇଁ। ଯଦି ଆଜି ବଜେଟକୁ ଦେଖିବା, ମୁଖ୍ୟତଃ ଛଅଟି ସ୍ତମ୍ଭ ଉପରେ ଗୁରୁତ୍ୱ ଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ଏ ଛଅଟି ସ୍ତମ୍ଭରେ ସବୁଠୁ ପ୍ରମୁଖ ଭାଗରେ ରହିଛି ସ୍ୱାସ୍ଥ୍ୟ ସେବା ଆଉ କଲ୍ୟାଣ। ୟା ଉପରେ ଗୁରୁତ୍ୱ ଦିଆଯାଇଛି, କାରଣ କୋଭିଡ଼ ମହାମାରୀ ସରକାରଙ୍କୁ ସ୍ୱାସ୍ଥ୍ୟର ଭିତ୍ତିଭୂମି, ସାମଗ୍ରିକ ସ୍ୱାସ୍ଥ୍ୟ ସେବା ଉପରେ ଅଧିକ ଚିନ୍ତନ କରିବାକୁ କେଉଁଠି ନା କେଉଁଠି ବାଧ୍ୟ କରିଛି। ଯଦି ଆମେ ବଜେଟ୍ର ସାରାଂଶ ଉପରେ ନଜର ପକାଇବା, ନିଶ୍ଚିତ ଭାବରେ ଆତ୍ମନିର୍ଭର ସ୍ୱାସ୍ଥ୍ୟ ପାଇଁ 64,000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସ୍ୱାସ୍ଥ୍ୟ ଭିତ୍ତିଭୂମି ପାଇଁ 64,180 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। 15ଟି ହେଲ୍ଥ ଏମର୍ଜେନ୍ସି ସେଣ୍ଟର ସାରା ଦେଶରେ ଖୋଲିବ। ସ୍ୱଚ୍ଛ ପାନୀୟ ଜଳ ପାଇଁ 2.87 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। କରୋନା ଭ୍ୟାକ୍ସିନ୍ ପାଇଁ 35,000 କୋଟି ଟଙ୍କାର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବ୍ୟୟବରାଦ କରିଛନ୍ତି। ଜାତୀୟ ସ୍ୱାସ୍ଥ୍ୟ ମିଶନ ସହ ଆତ୍ମନିର୍ଭର ସୁସ୍ଥ ଭାରତକୁ ମର୍ଜ କରାଯିବ, ଯୋଡ଼ାଯିବ। ବରିଷ୍ଠ ନାଗରିକଙ୍କ ପାଇଁ ଯଦି ଆମେ ଦେଖିବା, ଗୋଟେ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। 75 ବର୍ଷରୁ ଅଧିକ ବୟସର ବୟସ୍କ ଲୋକଙ୍କ ପାଇଁ ଆଇଟିଆର୍କୁ ଛାଡ଼ କରାଯାଇଛି। ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ସେମାନେ କରିବେ ନାହିଁ। ଏଫ୍ଡିଆଇ ଯଦି ଦେଖିବା, 49 ପ୍ରତିଶତରୁ ବୃଦ୍ଧି କରାଯାଇ 74 ପ୍ରତିଶତକୁ ବୃଦ୍ଧି ପାଇଛି। ନିଶ୍ଚିତ ଭାବରେ ଫରେନ୍ ଡିରେକ୍ଟ ଇନଭେଷ୍ଟମେଣ୍ଟ ଯେତେ ଅଧିକରୁ ଅଧିକ ଆସିବ, ତାହା ଜିଡିପି ଗ୍ରୋଥରେ ମଧ୍ୟ, ଭାରତୀୟ ଅର୍ଥନୀତିର ଅଭିବୃଦ୍ଧି କ୍ଷେତ୍ରରେ ମଧ୍ୟ ସହାୟକ ହେବ, ଏକଥା କୁହାଯାଇଛି। ଏବଂ ଯେଉଁ ଏଫ୍ଡିଆଇ ଆସିବ, ସେଥିରେ ଭାରତୀୟମାନେ ତା'ର ମୁଖ୍ୟ ପଦପଦବୀରେ ରହିବେ, ଭାରତୀୟମାନଙ୍କୁ ଗୁରୁତ୍ୱ ଦିଆଯିବ, ଏକଥା ମଧ୍ୟ ଟର୍ମ ଆଣ୍ଡ କଣ୍ଡିସନରେ ରଖାଯିବ, ଏକଥା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ସ୍କ୍ରାପ୍ ପଲିସିକୁ ଗୁରୁତ୍ୱ ଦିଆଯାଇଛି, ଯେଉଁ କଥା ଆମେ ଦେଖିଛନ୍ତି ବିଗତ କିଛି ଦିନ ପୂର୍ବରୁ ନ୍ୟୁଜ୍ ସିକ୍ସରେ ମଧ୍ୟ ଆମେ ପ୍ରସାରଣ କରିଥିଲୁ। କାରଣ 15 ବର୍ଷର ପୁରୁଣା ଗାଡ଼ିକୁ ରାସ୍ତାରୁ ହଟାଇବା ପାଇଁ ସରକାର ଯୋଜନା କରୁଥିଲେ, ତାହା ଆଜି ସିଧାସଳଖ ସ୍ପଷ୍ଟ ହୋଇଛି। ଯେଉଁ କଥା ସେତେବେଳେ ରୋଡ଼ ହାଇୱେ ଟ୍ରାନ୍ସପୋର୍ଟ ମିନିଷ୍ଟର ନୀତିନ ଗଡ଼କରୀ ଯେଉଁ କଥା କହିଥିଲେ, ଆଜି ବଜେଟ୍ରେ ତାହା ଦେଖିବାକୁ ମିଳିଛି। 15 ବର୍ଷର ଯଦି କମର୍ସିଆଲ ଗାଡ଼ି ଆପଣଙ୍କର ରହିଛି, ତାହେଲେ ତାହାକୁ ଟେଷ୍ଟିଂ ବାଧ୍ୟତାମୂଳକ, ଫିଟନେସ୍ ଟେଷ୍ଟିଂ। ଯଦି 20 ବର୍ଷର ବ୍ୟକ୍ତିଗତ ବା ନିଜର କୌଣସି ଗାଡ଼ି ରହିଛି, ତାହେଲେ ଫିଟନେସ୍ ଟେଷ୍ଟିଂ ବାଧ୍ୟତାମୂଳକ କରାଯାଇଛି। କାରଣ ପରିବେଶ କିଭଳି ଭାବରେ ପ୍ରଦୂଷଣ ମୁକ୍ତ ରହିବ ଏବଂ ବିଦ୍ୟୁତ କଥା କୁହନ୍ତୁ ବା ଇଲେକ୍ଟ୍ରିକ୍ ଯେଉଁ କଥା କୁହାଯାଉଛି, କାର୍, ବାଇକ୍ ଅଧିକରୁ ଅଧିକ ରାସ୍ତାରେ ଗଡ଼ିପାରିବ, ଏ ନେଇ ସରକାର ଗୋଟେ ପ୍ରକାର ଚିନ୍ତନ କରିଛନ୍ତି। ସ୍କ୍ରାପ୍ ପଲିସି ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯାହା ଯେ 2022 ଏପ୍ରିଲ ମାସରୁ ଇଏ ଲାଗୁ ହୋଇପାରେ। ଏ କ୍ଷେତ୍ରରେ ମଧ୍ୟ ସମ୍ୟକ ତଥ୍ୟ ଦେଇଛନ୍ତି ଏବଂ ଅଧିକ ତଥ୍ୟ ପରେ ଉପଲବ୍ଧ ହେବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ଯଦି ଆମେ ଦେଖିବା, ରେଳବାଇ ପାଇଁ 1,10,055 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏହା ସହ ମେଟ୍ରୋ ବସ୍, ମେଟ୍ରୋ ରେଲ୍ କଥା କୁହନ୍ତୁ ବା ସିଟି ବସ୍ କଥା କୁହନ୍ତୁ, ଏ ପ୍ରସଙ୍ଗକୁ ମଧ୍ୟ ଅର୍ଥମନ୍ତ୍ରୀ ଗୁରୁତ୍ୱ ଦେବାକୁ ଭୁଲି ନାହାନ୍ତି। ଚାଷୀଙ୍କ ପାଇଁ ଯଦି କୃଷି କ୍ଷେତ୍ରକୁ ଯଦି ଦେଖିବା, ଏଗ୍ରିକଲଚର ସେକ୍ଟରରେ ଚାଷୀଙ୍କ ପାଇଁ 16.5 ଲକ୍ଷ କୋଟି ଟଙ୍କାର ଆଗାମୀ ଆର୍ଥିକ ବର୍ଷରେ 2021-22ରେ ଯୋଗାଇ ଦିଆଯିବ, ଏ କଥା ମଧ୍ୟ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ତ ଦେଖିବାକୁ ବାକି ରହିଲା, କରୋନା ପରେ ଯେତେବେଳେ ସରକାର ପ୍ରଥମ ବଜେଟ୍ ଆଣୁଛନ୍ତି, ନିଶ୍ଚିତ ଭାବରେ ଇଏ ଏକ ଚ୍ୟାଲେଞ୍ଜ। ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସଜାଡ଼ିବା ପାଇଁ, ସାମଗ୍ରିକ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସଜାଡ଼ିବା ପାଇଁ କେଉଁଠି ନା କେଉଁଠି କୋଭିଡ଼ ମହାମାରୀ ସରକାରଙ୍କୁ ଚିନ୍ତନ କରିବାକୁ ବାଧ୍ୟ କରିଛି ଏବଂ ଇଏ ବଜେଟ୍କୁ କିଭଳି ଭାବରେ ଆଗାମୀ ଦିନରେ ଇମ୍ପ୍ଲିମେଣ୍ଟ କରାଯାଉଛି, ସାଧାରଣ ଲୋକେ ଏହାର ଫାଇଦା ପାଉଛନ୍ତି, ତାପରେ ନ୍ୟୁଜ୍ ସିକ୍ସ ଓଡ଼ିଆର ନଜର ରହିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ମଧ୍ୟବିତ୍ତ ଏବଂ ଗରିବ ପରିବାର ଉପରେ ଇଏ ମହଙ୍ଗା ମାଡ଼ ନିଶ୍ଚିତ ଭାବରେ ଦେଖିବାକୁ ମିଳିବ। କାରଣ ପେଟ୍ରୋଲ ଉପରେ ଆପଣ ଦେଖିବେ, କୃଷି ସେସ୍ ଲଗେଇଛନ୍ତି ଏଥର ସରକାର। କାରଣ ପେଟ୍ରୋଲ ଉପରେ 2.5 ଟଙ୍କା କୃଷି ସେସ୍ ଆପଣଙ୍କୁ ଦେବାକୁ ପଡ଼ିବ ପ୍ରତି ଲିଟର ପିଛା ଏବଂ ଡିଜେଲ ଉପରେ ଯଦି ଦେଖିବେ, ପ୍ରତି ଲିଟର ପିଛା 4 ଟଙ୍କା କୃଷି ସେସ୍ ଆପଣଙ୍କୁ ଦେବାକୁ ପଡ଼ିବ, କ୍ଷମା କରିବେ, କୋଭିଡ଼ ସେସ୍ ଆପଣଙ୍କୁ ଦେବାକୁ ପଡ଼ିବ। ଏ ବଜେଟ୍ ସାଧାରଣ ଲୋକ ଏବଂ ମଧ୍ୟବିତ୍ତ ଯେଉଁମାନେ ପରିବାର ରହିଲେ, ସେମାନଙ୍କ ଉପରେ ମହଙ୍ଗା ପଡ଼ିବ। କାରଣ ସରକାର ଏଥର ପେଟ୍ରୋଲ ଉପରେ କୃଷି ସେସ୍ ଲଗେଇଛନ୍ତି ପେଟ୍ରୋଲ ଓ ଡିଜେଲ ଉପରେ। ଆମେ ଯଦି ଦେଖିବା, ପେଟ୍ରୋଲ ଉପରେ 2.5 ଟଙ୍କା କୃଷି ସେସ୍ ଏବଂ ଡିଜେଲ ଉପରେ 4 ଟଙ୍କା କୃଷି ସେସ୍ ଲଗାଯାଇଛି। ଆପଣ ପ୍ରତି ଲିଟର ପେଟ୍ରୋଲ ପିଛା 2.5 ଟଙ୍କା କୃଷି ସେସ୍ ଦେବେ ଏବଂ ପ୍ରତି ଲିଟର ଡିଜେଲ ପିଛା 4 ଟଙ୍କା କୃଷି ସେସ୍ ଆପଣଙ୍କୁ ଦେବାକୁ ପଡ଼ିବ। ଦେଖିବାକୁ ବାକି ରହିଲା ବଜେଟକୁ କିଭଳି ଭାବରେ ସାଧାରଣ ଲୋକେ ଗ୍ରହଣ କରୁଛନ୍ତି, ସରକାର କିଭଳି ଇମ୍ପ୍ଲିମେଣ୍ଟ କରୁଛନ୍ତି, ୟାର ଫଳାଫଳ କ'ଣ ଆସୁଛି। ସବା ଶେଷରେ ଏ ଆଗାମୀ ଆର୍ଥିକ ବର୍ଷର ଶେଷ ପର୍ଯ୍ୟାୟରେ ଦେଶର ଜିଡିପି ଗ୍ରୋଥ୍ କେତେ ଅଭିବୃଦ୍ଧି ହେଉଛି ବା କେତେ ବଢ଼ୁଛି, ଏ ତମାମ ପ୍ରସଙ୍ଗ ଉପରେ ନ୍ୟୁଜ୍ 6 ଓଡ଼ିଆର ନଜର ରହିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।